ଟାଇମ୍ ହେଲାଣି ଆସିକି 5ଟା। ଏଇ ଦିନ ବେଳୁ ସକାଳୁ ବର୍ଷା ବର୍ଷା ବର୍ଷା, ସକାଳୁ କାମ, ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ଏଇନେ ଷ୍ଟାର୍ଟ କରୁଛି। କ'ଣ ହେଉଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ମୁଁ ଦେଖନ୍ତୁ ଏଇନେ ଯିବା, ଟିକେ ଗରମ ପାଣି ପିଇ ଦେଇକି ଯିବା, ଜିମ୍ ବାହାରି ଯିବା। ତାପରେ ଅଛି ଆଉ କ'ଣ ଦେଖନ୍ତୁ। ଆଉ ଚାଲନ୍ତୁ ଗରମ ପାଣିଟା ପିଇଦେବା।
ଦେଖୁଛି, ରହିଥାଅ ଟିକେ। ନାଇଁ, କହୁଛ କଣ କି ମୁଁ ପଠେଇ ଦେଇଛି, ସେଇଟା କୋଡ଼ଟା କରିଦିଅ। ମୁଁ ହଁ ପେମେଣ୍ଟ ଲିଙ୍କଟା ପଠେଇ ଦେଇଛି, ସେ ପେମେଣ୍ଟ କରିବ ଯୋଉ। ଠିକ ଅଛି, ପେମେଣ୍ଟ ଗେଟ୍।
My pre-workout.
ପଠେଇ ଦେଇଛି ସାର୍ଙ୍କୁ।
ଗରମ ପାଣିରେ ଟିକେ ଏମିତି ଗୋଳେଇ ଦେବେ।
ଏଗୁଡ଼ା ନାହିଁ, ସେ ତମେ ଯୋଉ ଅପଡେଟ୍ କରିଛ ସେଟା ନାହିଁ।
ପିଇଦେବେ ଆଉ।
ହବ ଆଉ। କଣ କହିଲ?
ଏଇଟା ଫୋପାଡ଼ିଦବ, କାଚ ଭାଙ୍ଗି ଭାଙ୍ଗିବ। ସିମେଣ୍ଟ ଅଛି ନା ଦୁଇ ବଢ଼ିଆ।
ମୋ ହିସାବରେ ଦିଅ।
ତୋ ହିସାବରେ ଦେଲେ ତାଙ୍କର ଭୁଲ ହେଇଯିବ ହେଲା। ସେ ଯୋଉ ହିସାବରେ ଦେଖିବେ ସେଇ।
ଗାଡ଼ିରେ ଲାଗିଛି ବଡ଼ ଅପରାଧଟା ହବ ଆଉ ପଇସାଟା ପୁରେଇବୁନି। ଚାରିଟା ହଉ, ଚାରିଟା ହେଇଯିବ, 50 ଟଙ୍କା ଚାରିଟା ହବନି ସିଧା।
ନେକ୍ସଟ ବ୍ଲଗରେ ପଡ଼ିବ ନା, ମୁଁ ତ ଅପେକ୍ଷା କରିଥିଲି।
ଆରେ।
ଏ ପଛକୁ ଛାଡ଼େ, ସେଇଠି ଖାଲି ହାତ ଟେକି ପଛକୁ ଆଣୁଛି ଏସବୁ ଟେକିକି।
ହ୍ୟାଲୋ ସାଙ୍ଗମାନେ, ଜଷ୍ଟ ଆସିକି ଏବେ ଜିମ୍ରୁ ପହଞ୍ଚିଲି। ଗଜାମୁଗ ରେଡ଼ି, ଯିବା ଖାଇବା। ଏକ ମିନିଟ୍। ପ୍ରତିଦିନ ଗୋଟେ ସ୍କୁପ୍। ଭଲ ଲାଗୁଛି। ଖାଇସାରେ ଭାବୁଛନ୍ତି ଖାଇସାରିଲେଣି? ହଁ, ଖାଇସାରିଲି। ବର୍ତ୍ତମାନ ଗଜାମୁଗଟା ଖାଇଦେବା।
ଗଜା ମୁଗଟା ପୁରା ପରଫେକ୍ଟ ମୋର ହେଇଛି, କିନ୍ତୁ ଦୁଃଖର ବିଷୟ ମୁଗଟା ସରିଯାଇଛି, ମୁଗଟା ଆଣିବାକୁ ପଡ଼ିବ। ଆଉ ଚେସ୍ ତରକାରୀଟା କେମିତି ଲାଗେ? ଭଲ ଲାଗେ ତ? ଏଇ ହଉଛି ଜୀବନ, କିଛି ଖୁସି ନାହିଁ। ଖାଇଦିଅ ଘର ଲୋକଙ୍କୁ। ହ୍ୟାଲୋ ସାଙ୍ଗମାନେ, ଯିବା ରାତିର ରୋଷେଇ ପାଇଁ କାର୍ଯ୍ୟକ୍ରମ, କାର୍ଯ୍ୟସୂଚୀ ଆରମ୍ଭ କରିବା। ଫାଷ୍ଟ ପିଆଜଟାକୁ କଚ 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 କଚ। ଭାବୁଥିଲି ଗୋଟେ ରୋଷ୍ଟ ଭିଡ଼ିଓ କରିବି, ମୋ ଦ୍ୱାରା ସେ ରୋଷ୍ଟ ହେଇପାରିବନି, କାରଣ ଆମ ଘର ଲୋକ ଯଦି ଶୁଣିବେ ମୋତେ ବାଡ଼େଇକି ମାରି ପକେଇବେ, ସେଟା ହବନି। ସେ ଚ୍ୟାନେଲଟାକୁ ଚେଞ୍ଜ କରିକି ମୁଁ ଏଇଟା କ'ଣ କରିଦେଲି ନା ସର୍ଟସ୍ ଭିଡ଼ିଓ କରିଦେଲି। ଏଥର ସର୍ଟସ୍ ଭିଡ଼ିଓ ସେ ଚ୍ୟାନେଲରେ ଆସିବ। ଛୋଲେଟା ପୁରା ବିଶ୍ୱାସ କରିନି, ଏବେ ଯେମିତି ଡାଏଟ୍ ଚାଲିଛି ପୁରା ଅଲଗା ପ୍ରକାର ଡାଏଟ୍ ଚାଲିଛି। 10:30ରେ ଏବେ ରୋଷେଇ ଆରମ୍ଭ କରୁଛି। ଅଭି ଏଇନା ଆସିବ, ଅଭି ଆସିଲେ ବାଡ଼େଇ ଦେବା, ଦେଖିବ ରୋଷେଇଟା।
ପିଆଜ ପଡ଼ିଗଲା, ପିଆଜ ଆମର ପାଖଟା ଡାଏଟ୍ କଲେ ଏମିତି ପାଖ ସବୁ ପଡ଼େ। ଆମର ଏଠି ନୂଆ ମସଲା ମସଲି ଥିଲା, ଆଗ ଟିକେ ପିଆଜ ନାଲି କରି ଲଙ୍କାଗୁଣ୍ଡ ଟିକେ ମସଲା କ'ଣ ପଡ଼ିବ ତାପରେ ହଳଦୀ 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 କାହିଁକି ଚର୍ମ ଲୁଣ ସେମିତି ପକେଇଥିଲି ଏଥିରେ ବୁଟ ସିଝିଲା ବେଳେ ହଳଦୀ ପକେଇଦେବା, ସ୍ୱାଦ ନହେଲେ ଆସିପାରିବନି। ଏତିକି ଥିଲା ମସଲା ମସଲି। ଆକୁ ବର୍ତ୍ତମାନ ଗୋଳେଇବା, ପାଣି ଦେଇ ଗୋଳେଇବା ହବ କିନ୍ତୁ ତେଲ ପାଣି ପକଉଛି।
ବାସ୍, ସେଇ ସମୟରେ ଏଇଟାକୁ ପକେଇଦେବେ। 2 ଜଣ ପାଇଁ ମୁଁ କେତେ ଆଉ କରିବି, ଏତିକି ହେଲା ଆମର ସଫିସିଏଣ୍ଟ। ତାପରେ ଫ୍ୟାଟ୍ ନ ଲଗେଇବା ପାଇଁ ଗୋଟେ ସ୍ପେଶିଆଲ ପାଣି ଦେଇଦେବେ। ରେଡ଼ି। ଏତିକି ଥିଲା ରୋଷେଇର ପ୍ରଣାଳୀ। ଆଉ ଏଇ ଯେଉଁ ଜିନିଷଟା ମୁଁ ପଛରେ ପକେଇଲି, ସେଇଟା ହେଉଛି ଗୋଟେ ସ୍ପେଶାଲ ଜିନିଷ ଯେଉଁଥିରେ ଆପଣଙ୍କର ଫ୍ୟାଟ୍ ଲାଗିବନି। ଦେଖନ୍ତୁ, ଏମିତି ହେଉଛି, ଏମିତି ଆପଣ କରିବେ ବିନା ତେଲ, ବିନା ପିଆଜ, ମାନେ ପିଆଜ ପକେଇବେ ଅଳ୍ପ। ହେଇଗଲା ଆପଣଙ୍କର ତରକାରୀ। ତରକାରୀ ପରେ ଦେଖାଉଛି କେମିତି ଆସୁଛି ଲୁକ୍ଟା। ଆଉ ମଣି ସେତିକି ତରକାରୀ ଦେଖ, ଆମକୁ ଟିକେ ଦେଖ। My besan curry is ready, sorry, my chole curry is ready. ଦେଖିବେ, ବିନା ତେଲରେ ବି ଏମିତି ତରକାରୀ ହେଇପାରେ। କାହିଁକି ଏତେ ସୁନ୍ଦର ଲାଗିପାରିବେ? କେବଳ ଯୋଉ ପାଣି କେମିତି ଛାତ ସାରା ହେଇଛି, ଖାଲି ବେଙ୍ଗ କଟର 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 ହଉଛନ୍ତି ସବୁଆଡ଼େ। And this is me, your Mr. Patnaik. ବର୍ତ୍ତମାନ ଯାଏ ଅଭି ଆସିନି। ବର୍ଷାରେ ଟିକେ ବୁଲି ଯିବି ବର୍ଷାରେ। ଏମିତିଆ ବର୍ଷା ହେଲେ ଡ୍ରେସ୍ ଦେଖିବେ, ଡ୍ରେସ୍ ସବୁ ଶୁଖିଛି। ଆଉ କେତେ ଦିନ ମାନେ ବତୁରି ରଖିବି ଡ୍ରେସ୍ ସବୁ ଶୁଖେଇବି, ସଫା କରିବି, ଶୁଖିଯାଉ। ଭାବୁଛି ଏଥର ୱିକ୍ରେ ଆଉ ଘରକୁ ଯିବିନି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଅଭି ଆସିଲେ ଖାଇବା, ଭୋକ ଜୋର ହେଲେ। ଅଭିର ଅପେକ୍ଷା। ଆସିଗଲା, ଖାଇଦବା। ଦେଖନ୍ତୁ ବିନା ତେଲ ମସଲାରେ କେମିତି ହେଇଛି ତରକାରୀ ଆମର। ଭଲ ସାଙ୍ଗମାନେ, ଏତିକି ଥିଲା ଏ ଦିନର କାର୍ଯ୍ୟାବଳୀ, କାର୍ଯ୍ୟସୂଚୀ।
ଗୋଟେ ଖାଇଦେ, ଗୋଟେ ଖାଇଦେ।
ନା, ଖାଇବା ସରିଲା, ଯିବା ଶୋଇପଡ଼ିବା। ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବର୍ଷା ପୁଣି ଆରମ୍ଭ ହେଲାଣି, ଭାରି ଜୋରେ କଚା ବର୍ଷା। ଯିବା ଶୋଇପଡ଼ିବା। ବେଡ୍ ଆମର ରେଡ଼ି ଶୋଇବା ପାଇଁ।
ଲଡୁ ଫାଟି ଚୁମ୍ମା ଗୋଟେ ଦେଇଦେ।